କହିଲେ ବାବୁରେ, ଝରମାନ ଯେ ଶୁଖିଲା ପଡ଼ିବ। ଆଜି ଝରମାନ ସବୁ ଶୁଖିଲା ପଡ଼ିନି କି? ହଁ। ଝାଡ଼ ଜଙ୍ଗଲ ନିଶୂନ ହୋଇବ। ଆଜି ଦେଖନ୍ତୁ, ଜଙ୍ଗଲ ସବୁ ଶୂନ୍ୟ ହେଉଛି। ନିଆଁ ଲାଗିଯିବା ଫଳରେ, ଆହୁରି ମଧ୍ୟ ଗଛ କାଟିବା ଫଳରେ ଜଙ୍ଗଲ ଗୁଡ଼ିକ ଆଜି ଶୂନ୍ୟ ନାଇଁ। ଜଙ୍ଗଲ ଶୂନ୍ୟ କରନ୍ତି, ଜଙ୍ଗଲ ବନ୍ୟ ଜନ୍ତୁ ପ୍ରାଣୀମାନେ ସେମାନେ ସେଇଥିପାଇଁ ଜଙ୍ଗଲ ନିଶୂନ ହେଉଛି ବୋଲି, ଝାଡ଼ ଜଙ୍ଗଲ ବି ନଷ୍ଟ ହେଉଛି ବୋଲି ଆଜି ସହର ଅଭିମୁଖୀ, ସହର ଗାଁ ଗହଳିକି ଆଜି ଆସିକି ପ୍ରବେଶ କରୁଛନ୍ତି। ଆଜି ସିଂହ ସଂଖ୍ୟା କମିଯାଉଛି, ବାଘ ସଂଖ୍ୟା କମିଲାଣି, ହରିଣ ସଂଖ୍ୟା କମିଲାଣି। ଜଙ୍ଗଲର ଜୀବଜନ୍ତୁମାନେ ଆଜି ନଷ୍ଟ ଭ୍ରଷ୍ଟ ହେଲେଣି। ଶିକାର ଜୋରେ ବଢ଼ୁଛି, ଜଙ୍ଗଲ ନଷ୍ଟ ହେଉଛି। ତେଣୁ ଝାଡ଼ ଜଙ୍ଗଲ ନିଶୂନ ହୋଇବ। ଧୀରେ ଧୀରେ ଦେଖନ୍ତୁ, ନିଶୂନ ହେଉନି? ମାଳିକା ଲେଖା ହେଇଥିଲା, ଝିଟିକା ପୋକ ମାତିବେ ଅପାର। ଏଇ କଥାକୁ ଆମେ କହିଲୁ। ମହାପୁରୁଷ ଲେଖିଛନ୍ତି ଯେ କ'ଣ ହେବ ନା, ଝିଟିକା ପୋକ ମାତିବେ ଅପାର। ଝିଟିକା ପୋକମାନେ ଧୀରେ ଧୀରେ ପ୍ରବେଶ କରିବେ। ସେତେବେଳେ ଝିଟିକା ପୋକମାନେ ପଶି ନଥିଲେ କି ଓଡ଼ିଶାରେ? ଝାଡ଼ ଜଙ୍ଗଲ ହୋଇବ ନିଶୂନ ହେଇଛି। ଆଉ ଝଡ଼ ତୋଫାନ ହୋଇବ। ଝଡ଼ ତୋଫାନ ବହୁତ ପ୍ରବଳ ସେତେବେଳେ ହେଇଥିଲା। ଝିଅକୁ ହରିବ ବାପ ଯେ, ଆଜି ବାପ ଝିଅକୁ ହରିବା ଘଟଣା ଇଏ କ'ଣ ଆଜି ସମାଜରେ ବାକି ଅଛି ନା? ଝିଅ ବାପର ସମ୍ପର୍କ ଯେଉଁ ପବିତ୍ର ସମ୍ପର୍କ ଆଜି କଳୁଷିତ ହେବ ବୋଲି ମହାପୁରୁଷ ମାଳିକା ଲେଖିଥିଲା, ଆଜି ହେଇଛି ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୁଣି ମଣ୍ଡଳୀ ସୁଥି ଜାନି।
ଜୟ।
18 ନିର୍ଗାତ ଯେ 19 ହତ, 21 ଅଙ୍କ ପୁଣି ଟିକସର ମତ, ଜଳେ 22ରେ ପୋକ, 23 24 ପୋକ ଝିଟିକା ପୋକ ମାଡ଼ି ଆସିଥିଲେ, 25ରେ 12 12 ହୋଇବ ଯେ ଶେଷ। କହିଲେ 27 ମାଳିଆ ନେବେ ବିତ ବାଡ଼ି ବାବୁ, ନେବେ ବି ବାଡ଼ି।
ତ
28 ଅଠା କାଠି ହେବ ତଳପତି ବାବୁ, ହେବ
ଦଳ
ବଟି। 27 ମାହାଳିଆ ନେବେ ବିତ ବାଡ଼ି, 28 ଅଠା କାଠି ହେବ ତଡ଼ ବଡ଼ି। ବୁଝିଲେ? ବିତ ବାଡ଼ି 28 ମସିହା 27 ଯେତେବେଳେ ଆସିବ, ସେତେବେଳେ ଆପଣ ଦେଖିବେ କ'ଣ ହେବ ନା। ମହାପୁରୁଷ ଏ କଥା ଲେଖିଛନ୍ତି, ବିତ ବାଡ଼ି, ଜମି ବାଡ଼ି ଏସବୁ ମହାପୁରୁଷ କହିଲେ ବେଶୀ ଆଉ ରହିବ ନାହିଁ। ଆଜି ଦେଖୁନାହାନ୍ତି, ଅଛି ବିଭିନ୍ନ ପ୍ରକାର ପ୍ରକଳ୍ପ ହେଉଛି, ବିଭିନ୍ନ ପ୍ରକାର। ଆଜି ଜମି ବାଡ଼ି ବିକିକି ମଧ୍ୟ ଲୋକ କୋଠା ବାଡ଼ି କରିକି ତାକୁ ଭଡ଼ା ଦେଇକି ଚଳୁଛନ୍ତି, ନାଇଁ ଚାଷବାସ କରୁନାହାନ୍ତି। ଆଉ 28 ଅଠା କାଠି ହେବ ତଡ଼ ବଡ଼ି। 28 ମସିହାରେ ଅଠା କାଠି ମାନେ ପରୀକ୍ଷା ବେଳ। 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। ବଛା ବଛି ବେଳ ଉଠି 28। ୟା ପରେ 29 ଗୁପ୍ତ ହେବ, ତ୍ରିଂଶେ ମୀମାଂସିତ ବାବୁ, ତ୍ରିଂଶେ
ସୀତା।
କହନ୍ତି ବରାହ ଯତି ଶୁଣ ପଣ୍ଡୁ ସୁତ ବାବୁ, ଶୁଣ
ପଣ୍ଡୁ ସୁତ।
ମାଳିକାର ନାମ ହେଲା ବରାହ କଳ୍ପ। ୟାକୁ ଲେଖିଛନ୍ତି କିଏ ନା ମତ୍ତ ବଳରାମ ଦାସ। ବରାହ କଳ୍ପ ମାଳିକାରେ ମତ୍ତ ବଳରାମ ଦାସ ଲେଖିଲେ, 28 ଅଠା କାଟି ହେବ ତଡ଼ ବଡ଼ି, 29 ଗୁପ୍ତ ହେବ, ତ୍ରିଂଶେ ମୀମାଂସିତ। କହନ୍ତି ବରାହ ଯତି ଶୁଣ ପଣ୍ଡୁ ସୁତ। ହେ ଅର୍ଜୁନ, ଶୁଣିନେ, 28ରେ ବଛା ବଛି ବେଳ, ଧାନ ରହିବ, ଅଗାଡ଼ି ପଡ଼ିବ। ତାହେଲେ ରହିବ କିଏ, ଯିବେ କିଏ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ସତ୍ୟ କହିବ ନିତ୍ୟ ତୁଣ୍ଡେ। ସକାଳୁ ବିଛଣାରେ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ମନ ବଚନ କର୍ମରେ ସତ୍ୟ ଯାହାର ଥିବ, ଶାନ୍ତିରେ ଥିବ। ହୃଦପିଣ୍ଡ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଯିଏ ସନ୍ତୁଷ୍ଟ ହୋଇ ଶାନ୍ତିରେ ମୋ ପରିବାର ଚଳୁ ବୋଲି ଚାହୁଁଥିବ, ସେଇମାନେ ରହିବେ। ଦୟା କରିବ ଜୀବଠାରେ, ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ମୋର ନାହିଁ, ତାକୁ ମାରିବାର ଅଧିକାର ମୋତେ କିଏ ଦେଲା? ନିରାମିଷ ଯିଏ ଭୋଜନ କରିବ ସେଇମାନେ କୂଳକୁ ବିହନ ହେବେ। ଆଉ ଦୟା କରିବ ଜୀବଟାରେ, କ୍ଷମା କରିବ ଦୋଷୀଟାରେ। ଯେତେ ବଡ଼ ଶତ୍ରୁଟି ହେଇଥାଉ, ଯଦି ଶରଣକୁ ଆସେ ତାକୁ କ୍ଷମା ଦେବ। ଏହିଠାରୁ ଗୁପ୍ତଙ୍କ 54 ଯାଏ ବାବୁ,
54 ଯାଏ।
ରାମଚନ୍ଦ୍ର ରାଜା ହୋଇ କରିବେ ଯେ ନ୍ୟାୟ ବାବୁ,
କରିବେ ଯେ ନ୍ୟାୟ।
29 ବେଳକୁ ମହାପୁରୁଷ କହିଲେ, ରାମଚନ୍ଦ୍ର ରାଜା ହୋଇ କରିବେ ଯେ ନ୍ୟାୟ। ରାମଚନ୍ଦ୍ର ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହି ପାଳିବେ ଯେ, କେହି ବିବାଦୀ ଜଣେ ନଥିବେ।
ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ। ବୁଝିଲେ? ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ପଞ୍ଚାଶ କେଶରୀ ଠାରୁ ଅୟନରେ ଅଙ୍କ ବାବୁ ଅୟନ,
ରେ ଅଙ୍କ
ପୁଣି ବୃଦ୍ଧ ରାଜା ସେହି ଦିବସରେ ଠିକ ବାବୁ ଦିବସ।
ବସରେ ଠିକ।
ଉତ୍କଳ ଭୂମିରେ ମହାପୁରୁଷ କହିଲେ ବୃଦ୍ଧ ରାଜା ସେହି ଦିବସରେ ଠିକ ବୃଦ୍ଧ ବାଳବୃଦ୍ଧ ରାଜା ହେଲେ କିଏ ନା ରାଜା ଦିବ୍ୟସିଂହ ଦେବ। ୟାଙ୍କରି ସମୟ ସେତେବେଳେ ଏହି ଜ୍ଞାନୀ ଗୁଣ ଇଏ ସେତେବେଳେ ମଧ୍ୟ ଥିବେ। ଗଜପତି ରାଜା, ଠାକୁର ରାଜା ଦିବ୍ୟସିଂହ ସେତେବେଳେ ଥିବେ। ଆଉ ପୁଣି ୟାଙ୍କୁ ବାଳବୃଦ୍ଧ ରାଜା କହନ୍ତି। ବାଳକ ଅବସ୍ଥାରେ ରାଜା ଥିଲେ, ରାଜା ହେଇଥିଲେ, ବୃଦ୍ଧ ଅବସ୍ଥାରେ ମଧ୍ୟ ରାଜା ଅଛନ୍ତି ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ, ଋତୁରେ ପୂର୍ଣ୍ଣମୀ ଶଶୀ ଉଦେ ଯେଉଁ ଦିନ ବାବୁ ଦେ,
ଉଦେ ଯେଉଁ ଦିନ
ସେହି ଦିନ କଳକି ରୂପ ଦେବକୀ ନନ୍ଦନ ବାବୁ।
ବାବୁ ଦେବକୀ ନନ୍ଦନ।
ଓ ଋତୁରେ ପୂର୍ଣ୍ଣମୀ ଶଶୀ ଉଦେ ଯେଉଁ ଦିନ, ଅମାବାସ୍ୟା ଦିନ, ଆପଣ ଯେଉଁଦିନ ଚନ୍ଦ୍ରକୁ ଦେଖିବେ ଆକାଶରେ, ସମୟ ଆସିବ, ସମୟ ଆସିବ, ଅମାବାସ୍ୟା ଦିନ ଚନ୍ଦ୍ରକୁ ଦେଖିବ। ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ, କିନ୍ତୁ ସେଇ ସମୟରେ ପୂର୍ଣ୍ଣ ମହାପୁରୁଷ କହିଲେ ଚନ୍ଦ୍ରକୁ ଆପଣମାନେ ଦେଖିବେ ଅମାବାସ୍ୟା ଦିନ। ଆଉ ସେହି ଦିନ କଳ୍କି ରୂପ ଦେବକୀ ନନ୍ଦନ, ସେହିଦିନ କଳ୍କି ରୂପ ଭଗବାନ ଯେଉଁ ହେଇଥିବେ ଆତ୍ମପ୍ରକାଶିତ ହେବେ, ଅନେକ ଭକ୍ତମାନେ ତାଙ୍କୁ ଜାଣିବେ, ଚିହ୍ନିବେ, ତାଙ୍କୁ ଠାବ କରିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। କୁସୁମର ଧାମ ତିଥି ମଧ୍ୟେ ମୋର ବାସ ବାବୁ ମଧ୍ୟେ,
ମଧ୍ୟେ ମୋର ବାସ
ସେହି ନଦୀ ତୀରେ ଲୋହି ହୋଇବୁ ପ୍ରକାଶ ବାବୁ ହୋଇ।
ବାବୁ ହୋଇବୁ ପ୍ରକାଶ।
ବେନି ଗୋଟି ନଦୀ ମଧ୍ୟେ ଅନନ୍ତ ଯେ ବଟ, ସୁଭଦ୍ରା ନଦୀ ନିକଟ ହେବି ମୁଁ ପ୍ରକଟ। ପ୍ରଭୁ କୋଉଠି ପ୍ରକଟ ହେବେ? ଏଇ ସୁଭଦ୍ରା ନଦୀ ନିକଟରେ ପ୍ରକଟ ହେବେ। ଦୁଇଟି ନଦୀର ମଧ୍ୟରେ ଅନନ୍ତ ବଟ ଥିବ। ବୁଝିଲେ? ଏସବୁ 11ରୁ 29 ପର୍ଯ୍ୟନ୍ତ।